ଭାରତ ପ୍ରସ୍ତୁତ କରିଛି ଡେଡଲାଇନ୍। ଏ ବିଷୟରେ ଶୁଣିବା ପରେ ହଲଚଲ ହୋଇପଡ଼ିଛି ଗ୍ଲୋବାଲ ଡିଫେନ୍ସ ମାର୍କେଟ। ଆଗାମୀ 15ରୁ 20 ବର୍ଷ ଭିତରେ ଭାରତ ବିଦେଶୀ ଅସ୍ତ୍ରଶସ୍ତ୍ରକୁ ସମ୍ପୂର୍ଣ୍ଣ ଭାବରେ ତ୍ୟାଗ କରିବ ଆଉ ଆପଣାଇବ ସମ୍ପୂର୍ଣ୍ଣ ସ୍ୱଦେଶୀ ହତିଆର। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ରଣନୀତି କ'ଣ, ଦେଖନ୍ତୁ ଏହି ରିପୋର୍ଟ।
ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଦ୍ରୁତ ବିକାଶ। ଚୀନ ପାକିସ୍ତାନର ହଜିଗଲାଣି ନିଦ। ଭାରତର ଅସ୍ତ୍ରଶସ୍ତ୍ର ହେବ ସମ୍ପୂର୍ଣ୍ଣ ସ୍ୱଦେଶୀ। ପ୍ରତିରକ୍ଷା କ୍ଷେତ୍ରକୁ ନେଇ ଆସିଲା ଡେଡଲାଇନ୍। ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଏମିତି ଡେଡଲାଇନ୍ ପ୍ରସ୍ତୁତ କରିଛି, ଯାହା ଗ୍ଲୋବାଲ ଡିଫେନ୍ସ ମାର୍କେଟକୁ ହଲଚଲ କରିଦେଇଛି। 15ରୁ 20 ବର୍ଷ, ବାସ୍ ଏତିକି ହିଁ ସମୟ। ଏହାରି ଭିତରେ ଭାରତ ବିଦେଶୀ ଅସ୍ତ୍ରଶସ୍ତ୍ରକୁ ସମ୍ପୂର୍ଣ୍ଣ ଭାବେ ତ୍ୟାଗ କରିଦେବ ଆଉ ଆପଣାଇବ ସମ୍ପୂର୍ଣ୍ଣ ସ୍ୱଦେଶୀ ହତିଆର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଡିଫେନ୍ସ ଷ୍ଟାର୍ଟଅପ୍ ଗୁଡ଼ିକର ପରଫର୍ମାନ୍ସ ଅତ୍ୟନ୍ତ ଜବରଦସ୍ତ। ଆଗାମୀ 15-20 ବର୍ଷ ଭିତରେ ଭାରତ ଅସ୍ତ୍ରଶସ୍ତ୍ର ମାମଲାରେ ସମ୍ପୂର୍ଣ୍ଣ ଭାବେ ଆତ୍ମନିର୍ଭର ହୋଇଯିବ। ଆଉ ସିଧାସଳଖ ଅର୍ଥ ହେଉଛି ଭାରତ ନିଜ ସୁରକ୍ଷା ପାଇଁ ଆଉ ଆମେରିକା, ରୁଷିଆ, ଫ୍ରାନ୍ସ କିମ୍ବା ଇସ୍ରାଏଲ ଭଳି ଦେଶଗୁଡ଼ିକ ଉପରେ ନିର୍ଭର କରିବ ନାହିଁ। ଯୁଦ୍ଧ ହେଲେ ଆମେ ନିଜେ ହତିଆର ନିର୍ମାଣ କରିବା। କେବଳ ଏତିକି ନୁହେଁ, ଅନ୍ୟ ଦେଶକୁ ଅସ୍ତ୍ରଶସ୍ତ୍ର ବିକ୍ରି କରି ଆମେ ବିକଶିତ ମଧ୍ୟ ହୋଇପାରିବା।
डिफेंस में बहुत सारे स्टार्टअप्स, आइडेक्स करिश्माई काम कर रहे हैं और ऐसी ऐसी चीजों का वो ईजाद कर रहे हैं, ऐसी ऐसी चीजें निकाल रहे हैं कि मैं विश्वास के साथ कह सकता हूं कि आगामी 15-20 वर्षों के अंदर हमारा भारत वेपन्स के मामले में पूरी तरह से आत्मनिर्भर बन जाएगा।
ରିପୋର୍ଟ ଅନୁସାରେ ଇଣ୍ଡିଆନ୍ ଆର୍ମି ଗୋଳାବାରୁଦ କ୍ଷେତ୍ରରେ 91% ଆତ୍ମନିର୍ଭରତା ହାସଲ କରିସାରିଛି। ଯୁଦ୍ଧ ହେଲେ ଗୋଳାବାରୁଦ ପାଇଁ ଆମକୁ କୌଣସି ଦେଶ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରତା ରାତାରାତି ଆସିନଥାଏ। ବର୍ଷ ବର୍ଷ ଧରି ଭାରତର ସରକାରୀ କମ୍ପାନୀ ବିଦେଶୀ କମ୍ପାନୀଠାରୁ ଟ୍ରାନ୍ସଫର ଅଫ୍ ଟେକ୍ନୋଲୋଜି ଅଧୀନରେ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲା। ଏହାର ଅର୍ଥ ହେଉଛି ଟେକ୍ନୋଲୋଜି ତାଙ୍କର, ଲାଇସେନ୍ସ ଆମର। ଆମେ କେବଳ ବଡି ପାର୍ଟକୁ ଯୋଡ଼ି ମେଡ୍ ଇନ୍ ଇଣ୍ଡିଆର ଟ୍ୟାଗ୍ ଦେଉଥିଲେ। ସମସ୍ୟା ଏହା ଥିଲା ଯେ ବିଦେଶୀ କମ୍ପାନୀ କଦାପି ନିଜର କୋର୍ ଟେକ୍ନୋଲୋଜି, ଯେମିତିକି ଇଞ୍ଜିନ୍ର ଡିଜାଇନ୍ କିମ୍ବା ମ୍ୟାଟେରିଆଲ ସାଇନ୍ସ ସେୟାର କରୁନଥିଲେ। ଏହି କାରଣରୁ ଆମେ 50 ବର୍ଷ ଧରି ଟ୍ୟାଙ୍କ ନିର୍ମାଣ କରୁଥିଲେ, କିନ୍ତୁ ଆଜି ବି ଆମକୁ ଶକ୍ତିଶାଳୀ ଇଞ୍ଜିନ୍ ଅର୍ଥାତ୍ 1000 ଏଚ୍ପିରୁ ଅଧିକ ଇଞ୍ଜିନ୍ ପାଇଁ ବିଦେଶ ଉପରେ ନିର୍ଭର କରିବାକୁ ପଡୁଛି। ହେଲେ ଏହି ରଣନୀତି ସମ୍ପୂର୍ଣ୍ଣ ଭାବେ ବଦଳାଇବା ପାଇଁ ଯୋଜନା କରାଯାଉଛି।
ସରକାର ଓ ସେନା ଏବେ ଅବଜରଭେସନ ଅଫ୍ ଟେକ୍ନୋଲୋଜି ଉପରେ ଅଧିକ ଧ୍ୟାନ ଦେଉଛନ୍ତି। କେବଳ ନୂଆ ଟେକ୍ନୋଲୋଜି କିଣିବା ନୁହେଁ, ବରଂ ଶିଖିବା ଏବଂ ନିଜସ୍ୱ ଭର୍ଜନ ତିଆରି କରିବା ଉପରେ ମଧ୍ୟ ସରକାର ଧ୍ୟାନ ଦେଉଛନ୍ତି। କାରଣ ତେଜସ୍ ଫାଇଟର ଜେଟ୍ ଏବଂ ଅର୍ଜୁନ ଟ୍ୟାଙ୍କରର ସଂଘର୍ଷରୁ ଆମେ ଶିଖିଛୁ କି ନିଜସ୍ୱ ରିସର୍ଚ୍ଚ ଏବଂ ଡେଭଲପମେଣ୍ଟ ଅତ୍ୟନ୍ତ ଜରୁରୀ।
ତେବେ ଭାରତ ପଞ୍ଚମ ପିଢ଼ିର ଫାଇଟର ଜେଟ୍ ନିର୍ମାଣ କରିବା ଦିଗରେ ଆରମ୍ଭ କରିଛି ପ୍ରୟାସ। ସେହିପରି ପ୍ରୋଜେକ୍ଟ କୁଶ ଜରିଆରେ ଭାରତ ନିଜସ୍ୱ ଲଙ୍ଗ ରେଞ୍ଜ ଡିଫେନ୍ସ ସିଷ୍ଟମ ତିଆରି କରୁଛି। ରୁଷିଆର S-400କୁ ଏହା ଟକ୍କର ଦେବ। ଘାତକ drone Tejas Mark 2, future ready combat vehicle, twin engine deck based fighter, hypersonic missile, BrahMos NG, K-5 ଏବଂ K-6 ବୁଡ଼ାଜାହାଜ ମିସାଇଲ୍ ଆଦି ଅସ୍ତ୍ରଶସ୍ତ୍ର ନିଜସ୍ୱ ପ୍ରଣାଳୀରେ ନିର୍ମାଣ କରିବ ଭାରତ।
ଇନୋଭେସନ ଫର୍ ଡିଫେନ୍ସ ଏକ୍ସେଲେନ୍ସ ଜରିଆରେ ସରକାର ଛୋଟ ଛୋଟ ଷ୍ଟାର୍ଟଅପ୍ ଏବଂ ଯୁବପିଢ଼ିଙ୍କ ଦ୍ୱାରା ସେନା ଭିତରେ ସୃଷ୍ଟି ହେଉଥିବା ଟେକ୍ନୋଲୋଜିକାଲ ସମସ୍ୟାର ସମାଧାନ ପାଇଁ ବାଟ ଖୋଜୁଛନ୍ତି ଏବଂ ଏହାଦ୍ୱାରା ଟେକ୍ନୋଲୋଜିକାଲ ଏଆଇ, ସାଇବର ସୁରକ୍ଷା ଦିଗରେ ମଧ୍ୟ ଗୋଟିଏ ବଡ଼ ଗେମ୍ ଚେଞ୍ଜର ଭାବରେ ଏହା କାମ କରିପାରେ।
ଯଦି ଆମେ ଦକ୍ଷିଣ କୋରିଆକୁ ଉଦାହରଣ ଭାବେ ନେବା, ତେବେ 1970ରେ ନିଜସ୍ୱ ରିସର୍ଚ୍ଚ ଦ୍ୱାରା ବିପୁଳ ପରିମାଣରେ ନିବେଶ କରିବା ଆରମ୍ଭ କରିଥିଲା ଦକ୍ଷିଣ କୋରିଆ। ଆଜି ଏହି ଦେଶ ଦୁନିଆର ଅନ୍ୟତମ ପ୍ରମୁଖ ଅସ୍ତ୍ରଶସ୍ତ୍ର ରପ୍ତାନିକାରୀ ଦେଶ। ଭାରତ ଏବେ ସେହି ରାସ୍ତାରେ ଯାଉଛି।
ଯେଉଁଭଳି 91% ଗୋଳା ବାରୁଦରେ ଆତ୍ମନିର୍ଭରତା ହାସଲ କରାଯାଇଛି, ଆଉ ଯେଉଁଭଳି ଡିଆରଡିଓ ଏବଂ ଘରୋଇ ଉଦ୍ୟୋଗ ମିଳିତ ଭାବେ ନାଗ ମିସାଇଲ, ତେଜସ୍ ଏବଂ ତୋପ ନିର୍ମାଣ କରୁଛନ୍ତି, ଭାରତ ଆଗକୁ ଦୁନିଆର ଅନ୍ୟତମ ଶକ୍ତିଶାଳୀ ରାଷ୍ଟ୍ର ହେବାର ଆଶା ଜାଗ୍ରତ ହେଉଛି। Bureau report, News 18 Odia.